ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିରରେ ଦର୍ଶନ କଟକଣା ହଟିବା ପରେ ଆଜି ପୁରୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ମନ୍ଦିର ବେଢ଼ା ବୁଲିବା ସହ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ବୁଲି ଦେଖିବେ। ଆଉ ଏନେଇକି ଶ୍ରୀମନ୍ଦିର ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରରେ ଏବେ ସାଧାରଣ ଭକ୍ତଙ୍କର ଦର୍ଶନ ପାଇଁ ଅନୁମତି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁରୀରୁ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କେତେ ସମୟର ଅପେକ୍ଷା ଆଉ ରହିଛି? ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ? ସମୟ କେତେବେଳେ ନିର୍ଘଣ୍ଟ କରାଯାଇଛି ଏବଂ ପୋଲିସ ବ୍ୟବସ୍ଥା କହିବା ବା ଅନ୍ୟାନ୍ୟ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଏବଂ ପୁରା ସିଡ୍ୟୁଲ କଣ ରହିବ?
ଯାହା ଆମ ପାଖରେ ସୂଚନା ରହୁଛି, ମାତ୍ର ଆଉ 10 ମିନିଟ୍ ସମୟରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11:02 ସମୟରେ ତାଳବଣିଆ ହେଲିପ୍ୟାଡରେ ହେଲିକପ୍ଟର ପହଞ୍ଚିଲା ଏବଂ ସେହି ସ୍ଥାନରୁ ସିଟି ରୋଡରୁ ଆପଣଙ୍କର ଭିଆଇପି ରୋଡ ଏବଂ ଭିଆଇପି ରୋଡରୁ ଆପଣଙ୍କର ବଡ଼ ଡାକ୍ତରଖାନା, ବଡ଼ ଡାକ୍ତରଖାନା ଛକରୁ ବଡ଼ ଦାଣ୍ଡ ହୋଇ ଏହି ସ୍ଥାନରେ ପହଞ୍ଚିବେ। ଏଠି ପୂର୍ବତନ ବିଧାୟକ ତଥା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ, ପୁରୀର ଜିଲ୍ଲାପାଳ ରହିବେ, ଡିଆଇଜି ରହିବେ ଏବଂ ପୁରୀର ଏସ୍ପି ରହିବେ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅନେକ ଅଧିକାରୀମାନେ ରହିବେ। ଏବଂ କଣ ପୁରା କାର୍ଯ୍ୟକ୍ରମ ସେ ସମ୍ପର୍କରେ ଜାଣିବା, ଆମ ସହିତ ମହେଶ୍ୱର ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପୁରା ବିସ୍ତୃତ କାର୍ଯ୍ୟକ୍ରମ ସମ୍ପର୍କରେ କଣ କହିବେ? କାରଣ କୋଭିଡ ସମୟରେ, ପ୍ୟାଣ୍ଡେମିକ ସମୟରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ମନ୍ଦିର ଭିତରକୁ ଯାଇନଥିଲେ, ପତିତ ପାବନଙ୍କୁ ଦର୍ଶନ କରିଥିଲେ ଏବଂ ଚତୁଃପାର୍ଶ୍ୱ ବୁଲିଥିଲେ। ଆପଣ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ସମସ୍ତ ଚତୁଃପାର୍ଶ୍ୱ ବୁଲିକି ଦେଖିଥିଲେ। ଆଜି କଣ କାର୍ଯ୍ୟକ୍ରମ ରହିଛି?
କରୋନା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଗରୁ ଆସିଥିଲେ, କେବଳ ମନ୍ଦିର ଚତୁଃପାର୍ଶ୍ୱର ବିକାଶ କାର୍ଯ୍ୟର ସମୀକ୍ଷା କରି ଫେରି ଯାଇଥିଲେ ଏବଂ ଆଜି ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ପରବର୍ତ୍ତୀ ସମୟରେ। ଏବଂ ବିଶେଷ କରି ଏ ସମୟରେ ଆସୁଛନ୍ତି ଯେଉଁ ସମୟରେ କି ଗୋଟେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେଉଁ ବାଇଲଟି କରୁଛନ୍ତି ଶ୍ରୀମନ୍ଦିର ବିକାଶ କାର୍ଯ୍ୟକୁ ରୋକିବା ପାଇଁ, ଯାହାକୁ ଆମେ ଷଡ଼ଯନ୍ତ୍ର ବୋଲି କହୁଛୁ, ଏବଂ ସେ ସମୟରେ ତାର ବିରୁଦ୍ଧରେ ସବୁ ସ୍ତରରୁ ପ୍ରତିବାଦର ସ୍ୱର ଯେତେବେଳେ ଉତ୍ତୋଳନ ହୋଇଛି, ସେ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ଭାବୁଛନ୍ତି ଯେ 75 ମିଟର ବିକାଶ କାର୍ଯ୍ୟ କାଳେ ରହିଯିବ, ବନ୍ଦ ହେଇଯାଇପାରେ, ତାକୁ ମଧ୍ୟ 75 ମିଟର ବିକାଶ କାର୍ଯ୍ୟ ବୁଲିକି ଦେଖିବେ ଆଜି, ଗତଥର ଯେମିତି ବୁଲିଥିଲେ ପୁରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ?
ସେ କଥା ମୁଁ ଜାଣିନାହିଁ, କିନ୍ତୁ
ତଥାପି କଣ ଗେସ୍ କରୁଛନ୍ତି?
କିନ୍ତୁ ଏଇ ଯୋଉ ବିକାଶ କାର୍ଯ୍ୟକୁ ରୋକିବା ପାଇଁ ଯୋଉ ବାଇଲଟି ଆସିଛି ନ୍ୟାସନାଲ ମନୁମେଣ୍ଟ ଅଥରିଟିର, ବିକାଶ କାର୍ଯ୍ୟକୁ ରୋକିବା ପାଇଁ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ଏବଂ ଏହା ଏକ କଳା ଆଇନ, ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉଛି।
ଇଏ ତ ଗଲା, ଆପଣ ଦେଖିବେ ଯେ ମୁଁ ଦେଖେଇବି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ସେ ସମୟରେ ଫେରିବୁ। ଏଥିରେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ପୁରୀରୁ ସବିଶେଷ ବ୍ୟବସ୍ଥା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।
ଯାହା ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛନ୍ତି ଏବଂ ତମାମ ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଯାହା ପୂର୍ବରୁ ମଧ୍ୟ ସୂଚନା ଥିଲା କି ଆଉ ମାତ୍ର କିଛି ସମୟର ଅପେକ୍ଷା। ମହାମାରୀର ତାଡ଼ନା ଭିତରେ ବର୍ତ୍ତମାନ ଯଦି ଦେଖିବା, ଅନେକ ଦିନର ଗ୍ୟାପ୍ ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ଶ୍ରୀମନ୍ଦିରରେ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ପରେ ଦର୍ଶନ ମଧ୍ୟ କରିବେ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଯଦି ଦେଖିବା, ଯେଉଁ ଅପେକ୍ଷା ଥିଲା କି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଯାହା ଆମେ ସିଧାସଳଖ ଚିତ୍ର ଦେଖୁଛୁ।
ଆପଣ ଦେଖନ୍ତୁ ରଶ୍ମିରଞ୍ଜନ, ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ, ମୁଖ୍ୟମନ୍ତ୍ରୀ ଆସି ପ୍ରଥମେ କାରରୁ ଯେତେବେଳେ ଓହ୍ଲେଇଲେ ଏବଂ ବାମ ହାତ ହଲେଇଲେ, ଯୋଉ ଲାଇନରେ ଅଛନ୍ତି ଆପଣ ବ୍ୟାରିକେଡରେ ଯୋଉ ଭକ୍ତମାନେ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ସେ ହାତ ହଲେଇଲେ ଏବଂ ପ୍ରଣାମ ମଧ୍ୟ କଲେ ମହାପ୍ରଭୁଙ୍କୁ, ପତିତ ପାବନ ଯୋଉ ନୀଳଚକ୍ର ବାନାକୁ ମଧ୍ୟ ପ୍ରଣାମ କଲେ। ଏବଂ ଏକ୍ସକ୍ଲୁସିଭଲି ଆମେ ଦେଖାଉଛୁ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚିଲେ। 11:02 ସମୟରେ ହେଲିପ୍ୟାଡରେ ପହଞ୍ଚିଥିଲା, ତାଙ୍କ ହେଲିକପ୍ଟର ପହଞ୍ଚିଥିଲା। ସିଟି ରୋଡ ଯୋଉ ରହିଛି, ଚକ୍ରତୀର୍ଥ ରୋଡ, ଚକ୍ରତୀର୍ଥ ରୋଡରୁ ଭିଆଇପି ରୋଡ, ଭିଆଇପି ରୋଡରୁ ଆପଣଙ୍କର ବଡ଼ ଡାକ୍ତରଖାନା ଛକ, ବଡ଼ ଡାକ୍ତରଖାନା ଛକରୁ ବଡ଼ ଦାଣ୍ଡରେ ଆସିକିରି ପହଞ୍ଚି ଯାଇଛନ୍ତି। ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି, 21 ସେକ୍ସନ ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଡିଆଇଜି ପୁରା ପୁରୀ ସହରକୁ ପୁରା ସମୀକ୍ଷା କରିଥିଲେ, କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିଥିଲେ। ଆପଣ ଦେଖନ୍ତୁ କିଭଳି ହାତ ହଲେଇ ଆଗକୁ ଆସୁଛନ୍ତି ଏବଂ ଭିକେ ପାଣ୍ଡିଆନ ଅଛନ୍ତି, ସାଥିରେ ରହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଆପଣ ଦେଖନ୍ତୁ, ସବୁ ଯୋଉ ଭକ୍ତମାନେ ବ୍ୟାରିକେଡରେ ଉପସ୍ଥିତ ରହିଛନ୍ତି, ତାଙ୍କୁ ହାତ ହଲେଇ ସ୍ୱାଗତ କରୁଛନ୍ତି। କାରଣ ପାଣ୍ଡେମିକ ଯୋଉ ସିଚୁଏସନ ସମୟରେ ପୁରା ଗୋଟେ ବର୍ଷ ଧରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିନଥିଲେ। ପାଣ୍ଡେମିକ ଅକ୍ଟୋବର 16 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ସ୍ଥାନରେ ଆସି ପହଞ୍ଚିଥିଲେ ଏବଂ ପତିତ ପାବନଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଅନୁଧ୍ୟାନ କରିଥିଲେ। ଆପଣ ଜାଣିଛନ୍ତି, ଯୋଉ 75 ମିଟର ବିକାଶ କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ, 75 ମିଟର ବିକାଶ କାର୍ଯ୍ୟ କିଭଳି ଭାବେ ଅଗ୍ରଗତି ହେଉଛି ତାକୁ ଅନୁଧ୍ୟାନ କରିକିରି ଅନେକ ଟିପ୍ପଣୀ ମଧ୍ୟ ଦେଇଥିଲେ ଯେ କିଭଳି ଭାବେ କାର୍ଯ୍ୟର ଅଗ୍ରଗତି ଘଟିବ। ଏବଂ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ପରେ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ପରେ ଉତ୍ତର ଦ୍ୱାର ଦେଇ ସିଂହଦ୍ୱାର ଆସିଥିଲେ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହାତ ହଲାଉଛନ୍ତି, ଯୋଉ ଶ୍ରୀମନ୍ଦିର ଉପରେ ଯୋଉ ଭକ୍ତମାନେ ରହିଛନ୍ତି ତାଙ୍କ ଉଦ୍ଦେଶ୍ୟରେ ହାତ ହଲାଉଛନ୍ତି। ଚାଲି ଚାଲି ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚିଲେ, ଠିକ ବଡ଼ଛତା ମଠ ସମ୍ମୁଖ ଭାଗରେ ପହଞ୍ଚି ସାରିଲେଣି ଏବଂ ସାଥିରେ ଅଧିକାରୀମାନେ ଅଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପହଞ୍ଚିବା ପରେ ପ୍ରଥମେ ସ୍ୱାଗତ କଲେ ଏବଂ ମୁଖ୍ୟମନ୍ତ୍ରୀ ଏବେ ଯାହା ଜଣାପଡେ, ଆପଣ ଦେଖନ୍ତୁ, ବଡ଼ଛତା ମଠରେ ମହନ୍ତ ମହାରାଜକୁ ନମସ୍କାର କଲେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଉଦ୍ୟମ ଆରମ୍ଭ କରିଦେଲେଣି। ଏବଂ ଶ୍ରୀମନ୍ଦିରକୁ ଯାଇ ଯେହେତୁ ମହାପ୍ରଭୁଙ୍କର ଅତି ନିକଟରୁ ବା ଭିତର କାଠ ନିକଟରୁ ଦର୍ଶନ ବ୍ୟବସ୍ଥା ରହିଛି, ପୁରୀର ଜିଲ୍ଲାପାଳ ଅଛନ୍ତି, ଭିକେ ପାଣ୍ଡିଆନ ଅଛନ୍ତି ଏବଂ ଆଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଉଚ୍ଚ ଅଧିକାରୀମାନେ ଅଛନ୍ତି। ଆପଣ ଦେଖନ୍ତୁ, ନମସ୍କାର କରି ସମସ୍ତଙ୍କ ଉଦ୍ଦେଶ୍ୟରେ ନମସ୍କାର କରୁଛନ୍ତି ଏବଂ ରାଜ୍ୟର ମଙ୍ଗଳ କାମନା କରୁଛନ୍ତି। ଏବଂ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ମାନେ ତାଙ୍କୁ ସ୍ୱାଗତ କଲେ, ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କଲେ ଏବଂ ପାଛୋଟି ନେବା ପାଇଁ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି, ପରିଚାଳନା କମିଟି ସଦସ୍ୟମାନେ ରହିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଗରେ ଅଛନ୍ତି। 22 ପାହାଚ ହେଇ 7 ପାହାଚ ଆପଣଙ୍କର ଯୋଉ ଭିତର ପାଟ ଅଗଣା ରହିଛି, ପାଟ ଅଗଣା ନେଇ 7 ପାହାଚ ଭିତରେ ପ୍ରବେଶ କରିବେ। ପ୍ରବେଶ କରିବା ପରେ ନାଟ ମଣ୍ଡପ ଦେବା ପରେ ଜୟ ବିଜୟ ଦ୍ୱାର ଏବଂ ଜୟ ବିଜୟ ଦ୍ୱାର ପରେ ଆପଣଙ୍କର ଭିତର କାଠ ନିକଟରୁ ଅତି ନିକଟରୁ ଦର୍ଶନ କରିବେ। ସେଥିପାଇଁ ପୁରା ଯୋଉ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଯେହେତୁ ଦର୍ଶନ ଶୃଙ୍ଖଳିତ ଭାବେ ଚାଲିଥିଲା, ଭକ୍ତମାନେ ଶୃଙ୍ଖଳିତ ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଏ ସମୟରେ କିଛିଟା ମହାପ୍ରଭୁ ବ୍ଲକ କରିଦିଆଯାଇଛି, କୌଣସି ଭକ୍ତଙ୍କୁ ଛଡା ଯାଉନାହିଁ। ଆପଣ ଦେଖନ୍ତୁ, ସିଂହଦ୍ୱାର ଗୁମୁଟ ଅତିକ୍ରମ କରୁଛନ୍ତି। ଠିକ ସିଂହଦ୍ୱାର ଯୋଉ ପ୍ରଥମ ଗୁମୁଟର ପ୍ରଥମ ଦ୍ୱାର, ଯେଉଁ ସ୍ଥାନରେ ମହାପ୍ରଭୁ ପତିତ ପାବନକୁ ଦର୍ଶନ କରିହୁଏ, ସେ ସ୍ଥାନକୁ ଅତିକ୍ରମ କରୁଛନ୍ତି। ପତିତ ପାବନକୁ ପ୍ରଥମେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବା ପରେ 22 ପାହାଚ ହେଇ ପାଟ ଅଗଣା ଏବଂ ପାଟ ଅଗଣା ଦେଇ ନାଟ ମଣ୍ଡପ ଭିତରେ ପ୍ରବେଶ କରି ଭିତର କାଠ ନିକଟରୁ ଦର୍ଶନ କରିବେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ ଶେଷ ହେଇଗଲାଣି ଏବଂ ସକାଳ ଧୂପ ଶେଷ ହେଇସାରିଲାଣି। ଏଣୁ ଭିତର କାଠ ନିକଟରେ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ଏବଂ ଯେହେତୁ ପାଣ୍ଡେମିକ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇନଥିଲେ, ସିଏ ମଧ୍ୟ ନିୟମ ପାଳନ କରିଥିଲେ, କରୋନାର ଯୋଉ ନିୟମକୁ ପାଳନ କରୁଥିଲେ। ତେଣୁ କରୋନା ନିୟମ ପାଳନ କରି କେବଳ ପତିତ ପାବନକୁ ଦର୍ଶନ କରିଥିଲେ ଏବଂ ପତିତ ପାବନକୁ ଦର୍ଶନ କରି ଚତୁଃପାର୍ଶ୍ୱ ପରିକ୍ରମା କରି ଫେରି ଯାଇଥିଲେ।
ମଧୁସୂଦନ, ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଥିଲେ ସେତେବେଳେ କରୋନା ସମୟ ଥିଲା, ତେଣୁ ତାର ଗାଇଡଲାଇନ ପାଳନ କରିଥିଲେ।
ତେଣୁ ଆଜି
ବର୍ତ୍ତମାନ କରୋନା କଟକଣା ହଟିବା ପରେ ବା ଦର୍ଶନର ଯୋଉ କଟକଣା ଥିଲା ତାହା ହଟିବା ପରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଏହା ପ୍ରଥମ ଗସ୍ତ ରହିଛି, ତେଣୁ ସେବାୟତମାନେ ମଧ୍ୟ ବେଶ ଉତ୍ସାହିତ ଥିବେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଭଗବାନଙ୍କ ଦର୍ଶନ ଠିକଠାକ କରିକି ଯିବେ। ସେ ନେଇକି ପୁରା ବ୍ୟବସ୍ଥା କେମିତି ରହିଛି? ଏବଂ ଯଦିଓ ବାଇଲକୁ ମଧ୍ୟ ଅନ୍ୟପଟେ ଆମେ ଦେଖିବା କୋଉଠି ନା କୋଉଠି ଯୋଉ ବାଇଲ ରହିଛି ତାକୁ ମଧ୍ୟ କୋଉଠି ନା କୋଉଠି ବିରୋଧ କରୁଛନ୍ତି ସେବାୟତମାନେ, ସେ ସମ୍ପର୍କରେ କିଛି ସମୀକ୍ଷା ବା ସେ ସମ୍ପର୍କରେ କିଛି ଆଲୋଚନା ହେବାର କୌଣସି ସୂଚନା ମିଳୁଛି କି?
ନିଶ୍ଚିତ ଶ୍ରୀମନ୍ଦିରର ସେବାୟତ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଖଣ୍ଡୁଆ ପ୍ରଦାନ କରି ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ପାଣ୍ଡେମିକ ସିଚୁଏସନ ସମୟରେ କରୋନା ନିୟମକୁ ପାଳନ କରି ମୁଖ୍ୟମନ୍ତ୍ରୀ ଭିତରକୁ ଯାଇନଥିଲେ, ପତିତ ପାବନକୁ ଦର୍ଶନ କରିଥିଲେ ଏବଂ ଚତୁଃପାର୍ଶ୍ୱ ପରିକ୍ରମା କରି ଫେରି ଯାଇଥିଲେ। ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କିଛି ସମୟ ତଳେ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲେ ଏବଂ ସେ ପ୍ରତିକ୍ରିୟାରେ ସିଧାସଳଖ କହୁଥିଲେ, ଯେହେତୁ 75 ମିଟର ବିକାଶ କାର୍ଯ୍ୟରେ ବାଧା ଉପୁଜିବାର ଅଛି, ଯେଉଁଭଳି ଭାବେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯୋଉ ବାଇଲ ଅଧିନିୟମ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯୋଉ ବାଇଲରେ ଯୋଉ ନିୟମ ଗୁଡ଼ିକ ରହିଛି, ସେ ନିୟମକୁ ଯଦି ଆମେ ତର୍ଜମା କରିବା ତାହେଲେ 75 ମିଟର ବିକାଶ କାର୍ଯ୍ୟ ନିଶ୍ଚିତ ପକ୍ଷରେ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ ଯଦି ବା ଏ ପର୍ଯ୍ୟନ୍ତ କଣ କାର୍ଯ୍ୟସୂଚୀ ରହିଛି, ଯଦି ବା ଜଣାଉନାହାନ୍ତି, କିନ୍ତୁ ନିଶ୍ଚିତ ଆଲୋଚନା କରିପାରନ୍ତି, ଉଚ୍ଚ ଅଧିକାରୀମାନଙ୍କ ସହିତ ଆଲୋଚନା କରିପାରନ୍ତି। ଏବଂ ଯେହେତୁ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ପୂର୍ବରୁ ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ସେ ସିଧାସଳଖ ମଧ୍ୟ ଏଇ ମନୁମେଣ୍ଟସ ଅଥରିଟିଙ୍କ ତରଫରୁ ଯୋଉ ବାଇଲ ପ୍ରସ୍ତୁତ କରାଯାଉଛି, ସେ ବାଇଲ ଉପରେ ମଧ୍ୟ ତର୍ଜମା କରିଥିଲେ। ତେଣୁ ନିଶ୍ଚିତ ଆମେ କହିପାରିବା ୟା ଉପରେ ମଧ୍ୟ ଫୋକସ ରହିବ। ଯେହେତୁ 75 ମିଟର ବିକାଶ କାର୍ଯ୍ୟ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଥିଲା ଯେ 75 ମିଟର କିଭଳି ଭାବେ ବିକାଶ ହେବ, ସେ ବିକାଶ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବାର ଅଛି। ତେଣୁ ଭିତରେ ମଧ୍ୟ ଶ୍ରୀମନ୍ଦିରର ସେବାୟତ ମାନେ, ବରିଷ୍ଠ ସେବାୟତ ମାନେ ଉପସ୍ଥିତ ରହିଛନ୍ତି, ତାଙ୍କୁ ମେମୋରାଣ୍ଡମ ଦେଇପାରନ୍ତି।
କହିପାରିବା କି ପୂର୍ବରୁ ମଧ୍ୟ ଆପଣଙ୍କ ମନେ ଥିବ, ମୁଖ୍ୟମନ୍ତ୍ରୀ ଯେତେବେଳେ ଗସ୍ତ କରିଥିଲେ ସେତେବେଳେ ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା, କଳା ପତାକା ମଧ୍ୟ ପ୍ରଦର୍ଶନ ହୋଇଥିଲା। ହୁଏତ ସେଥିପାଇଁ ଏଥରକ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖାଯାଇଥିଲା।
ନିଶ୍ଚିତ ପାଖରେ ଗୁପ୍ତ ରଖାଯାଇଥିଲା, ତଥାପି ମଧ୍ୟ ପାଖାପାଖି 10 ଜଣଙ୍କୁ ଏପର୍ଯ୍ୟନ୍ତ ଅଟକ ରଖାଯାଇଛି। ଏବଂ ଯୋଉ ଚକ୍ରତୀର୍ଥ ରୋଡର ଯୋଉ ସଂସ୍କୃତି ଭବନ, ସେ ସଂସ୍କୃତି ଭବନରେ କିଛି କଂଗ୍ରେସ କର୍ମୀ ସେଠାରେ କଳା ପତାକା ପ୍ରଦର୍ଶନ କରିବା ପାଇଁ ଅପେକ୍ଷା କରିଥିବା ସମୟରେ ସେହି ସ୍ଥାନରେ ପୋଲିସ ପହଞ୍ଚି ସେମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲା ଏବଂ ସେମାନେ ମଧ୍ୟ ସେହି ସ୍ଥାନରେ କଳା ପତାକା ପ୍ରଦର୍ଶନ କରିଥିଲେ। ଯଦି ବା ମୁଖ୍ୟମନ୍ତ୍ରୀ ସେ ପର୍ଯ୍ୟନ୍ତ ଆସିନଥିଲେ, ତେଣୁ କଳା ପତାକା
ଦିନର ବ୍ୟବଧାନ ପରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ପାଇଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।